ନ୍ୟାୟ ମାଗିଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଟ୍ୱିଟରରେ ଭିଡିଓ ସେୟାର କରି ମାଗିଛନ୍ତି ନ୍ୟାୟ। ଅନୁଭବ ବର୍ଷା ବିବାଦ ସମ୍ପର୍କିତ 2020 ଡିସେମ୍ବର 18 ତାରିଖ ରାତି 10ଟା ସମୟର ଏକ ଭିଡିଓ ଟ୍ୱିଟ୍ କରି ନ୍ୟାୟ ମାଗିଛନ୍ତି ଅନୁଭବ। ଅନୁଭବ ଏବଂ ତାଙ୍କ ଅଫିସ କର୍ମଚାରୀଙ୍କ ନାଁରେ ହୋଇଥିବା ମାମଲା ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି ସାଂସଦ। ଉକ୍ତ ଘଟଣାକୁ ଏକ ବର୍ଷ ପୂରିଯାଇଥିଲେ ମଧ୍ୟ ତାଙ୍କ ପରିବାରକୁ ନ୍ୟାୟ ମିଳିନଥିବା ଟ୍ୱିଟରରେ ଉଲ୍ଲେଖ କଲେ ଅନୁଭବ ଏବଂ ନ୍ୟାୟ ଦିଆଯାଉ ବୋଲି ଅନୁରୋଧ କରି ଟ୍ୱିଟ୍ କରିବା ସହ ବର୍ଷେ ପୂର୍ବର ଭିଡିଓକୁ ସେୟାର କରିଲେ ଅନୁଭବ। ତେବେ ଦେଖନ୍ତୁ ଅନୁଭବ ସେୟାର କରିଥିବା ସେହି ଭିଡିଓରେ କ'ଣ ଥିଲା ଏବଂ ବର୍ଷା ଓ ଅନୁଭବଙ୍କ ମଧ୍ୟରେ କି ବାର୍ତ୍ତାଳାପ ହୋଇଥିଲା।
ମ୍ୟାଡ଼ାମ, ଘର ବାହାରେ ଛିଡ଼ା ହେଇଛି, ମାନେ ଲୋକ ଆସା ଏଣ୍ଟ୍ରି ହେଉଛି, ପ୍ଲିଜ୍ କମ୍ here. ହଁ, ଠିକ୍ ଅଛି, ତମେ ଆସ ପ୍ଲିଜ୍। ହଁ, ମୁଁ ସବୁ କରୁଛି, ପ୍ଲିଜ୍ ଆସିବ। ଘର ବାହାରେ ଆମେ ଛିଡ଼ା ହେଇଛୁ। Why ମାନେ behaving this way, being a woman? I'm a man, I'm surrendering, requesting to come. You behaving so wrongly.
Social media ପାଇଁ।
ହଁ, ଠିକ୍ ଅଛି, ମୁଁ ସୋସିଆଲ ମିଡ଼ିଆରେ କ'ଣ କରୁଛି, that is leave it to me.
Don't insult me before everyone.
ହଁ, ଖଗେନ୍ଦ୍ର, ସୁଜିତ, ତମ ଆଗରେ ମୁଁ କାହାକୁ ଇନସଲ୍ଟ କରୁନି। ଯଦି ଇନସଲ୍ଟ ହେଲା ମ୍ୟାଡ଼ାମ, ମୁଁ ମ୍ୟାଡ଼ାମ ଗୋଟେ ନୂଆ ତାଲା କିଣିକି ଆଣିଛି, ସେମ୍ ଦେଖନ୍ତୁ ମ୍ୟାଡ଼ାମ, ଲକ୍ ହେଉଛି।
ମତେ ସାର୍
ପ୍ରୁଫ୍ କରିବି ନାଇଁ ମ୍ୟାଡ଼ାମ।
ମତେ ସେଥିରେ ସାର୍ ପୁରାନ୍ତୁନି।
ମ୍ୟାଡ଼ାମ,
ସାର୍ ଯାହା କହିବେ ମ୍ୟାଡ଼ାମକୁ ଜଣା।
ମ୍ୟାଡ଼ାମ, ଆପଣ ସାମ୍ନାରେ, ମ୍ୟାଡ଼ାମ, ଆପଣ ସାମ୍ନାରେ, please, I have to say that, madam, କି ମୋର କୌଣସି ରଙ୍ଗ ଇଣ୍ଟେନସନ୍ ନାହିଁ। ଗୋଟିଏ ଚାବି ଏଇଟା ମ୍ୟାଡ଼ାମ, ଦେଖନ୍ତୁ, ସେଇ ତାଲା ଖୋଲୁଛି, ସେମ୍ ତାଲାଟା। ଏଇଟା ଗୋଟେ ଚାବି ଧର କୁହନ୍ତୁ, ଏଇଟା ଆଉ ଗୋଟେ ଚାବି ମ୍ୟାଡ଼ାମ, ବନ୍ଦ ବି ହେଉଛି ସେଥିରେ ମ୍ୟାଡ଼ାମ, ଖୋଲୁଛି ବି ସେଥିରେ ମ୍ୟାଡ଼ାମ। ହେଲା, ମୋ ରିକ୍ୱେଷ୍ଟ, ଏଇଟା କ୍ଲିପ୍ ଲାଗିଛି, please keep this lock and key. ତମକୁ ଘରୁ ତାଲା ପକେଇକି ବାହାର କରିବାର ନୋ ଇଣ୍ଟେନସନ୍। ଗୋଟିଏ ତାଲା ଲାଗୁ, ଚାବି ଗୋଟେ ତମ ପାଖରେ ହଉ, ଗୋଟେ ମୋ ପାଖରେ ହଉ, ମୁଁ ଯେତେବେଳେ ଆସିପାରିବି ଘରକୁ ମୁଁ ଯାଇପାରିବି। So bedroom is mine, please.
ହଁ, ମୁଁ ଯେତେବେଳେ ଡାକୁଥିଲି ତ ଆସିନ।
ଶୁଣ, ମତେ ସେ କଥା କୁହନି, bedroom is mine, for God sake.
Shooting କରିକି ସବୁବେଳେ ଛାଡୁଛ ନା, ତ
ଠିକ ଅଛି, ତାଲା ଚାବିଟା ରଖିବ ପ୍ଲିଜ୍। ତାଲା ଚାବିଟା ଠିକ ରଖିବ କାହାକୁ ପଚାରିବ?
ପଚାରେ। ଓକିଲଙ୍କୁ ପଚାରେ, because ଏବେ ତ କେସ୍
ସି ନା, ମୁଁ ସନ୍ଧ୍ୟାବେଳଠୁ ଆଜି ବସିଛି, ଏଭ୍ରି ଡେ ଆମେ କମିଂ, ତାଲା ପଡୁଛି। ଆଜି ସନ୍ଧ୍ୟାବେଳଠୁ ମୁଁ ବସିଛି, ଘରକୁ ଯିବି ବୋଲି ଯାଇପାରୁନି, ମୋ ଘରକୁ ମୁଁ ଯାଇପାରୁନି।
ତମ ଘରେ ରହିବା ପାଇଁ ତମେ କହି
ହଁ, ଠିକ ଅଛି, ତମେ ମତେ ବହୁତ ସମ୍ମାନ ଦଉଛ, ମୁଁ ବି ତମକୁ ଅତି ସମ୍ମାନ ସହିତ କହୁଛି, please lock and key, please, for it's a request, because I am unable to access my floor. The entire floor is blocked by you. Don't do this, please.
Your house.
ହଁ, that is your house, ତ ମୁଁ ଯାଇପାରୁନି କାହିଁକି?
ଅବିକା ତମେ ସିଚୁଏସନ୍ ସେମିତି ଫିଲ୍ କରୁଛ। ଅବିକା ତ କୋର୍ଟରେ ତମେ ନେଇଗଲଣି ନା କଥା।
ମ୍ୟାଡ଼ାମ, ଆପଣ ପୋଲିସ ଟିକେ ତ ହେଲ୍ପ କରିବ ମ୍ୟାଡ଼ାମ।
ଆଚ୍ଛା, ଆମେ ସାର୍
ମ୍ୟାଡ଼ାମ, ମୁଁ ଆପଣ ସାର୍ ସାମ୍ନାରେ ବି କଥାବାର୍ତ୍ତା ହେଇଛି ମ୍ୟାଡ଼ାମ, କେତେ ଥର ରିକ୍ୱେଷ୍ଟ କରିଛି, ରୁମ୍କୁ ମୋର ବି ଆକ୍ସେସ୍ ଦରକାର, ରୁମ୍ଟା ମୋର ବି ମ୍ୟାଡ଼ାମ। ମୁଁ ସେତେବେଳେ ନୂଆ ତାଲା ଚାବି ଆଣିଛି ମ୍ୟାଡ଼ାମ, ଗୋଟିଏ ଚାବି ଏଇଟା, ଆଉ ଗୋଟେ ଚାବି ମୁଁ ରଖିଲି ମ୍ୟାଡ଼ାମ। ସେଠାରେ ବର୍ଷାଙ୍କ ସାମ୍ନାରେ ମୁଁ ଖୋଲିକି ବି ଦେଖେଇଛି, ବନ୍ଦ କରିକି ବି ଦେଖେଇଛି। ତାଲା ଚାବି ମ୍ୟାଡ଼ାମ ଦଉଛି, ତାଲା ଚାବି ତମେ ରଖିବେନି, ସବୁବେଳେ ବନ୍ଦ କରି ମ୍ୟାଡ଼ାମ ମୁଁ ଆକ୍ସେସ୍ କରିବି।
ଏଡିଟିଂ କରିକି
ଆଉ ସବୁ ଘର ବାହାରେ ମୁଁ ଛିଡ଼ା ହେଇଛି, ପ୍ଲିଜ୍।
ତମେ ଘର ଭିତରେ କଣ କରୁଛ ନା, କାହାକୁ ପଠେଇଛ ମତେ ସୁଟିଂ ଫୁଟିଂ କରିବା ପାଇଁ?
ମ୍ୟାଡ଼ାମ, ଆପଣମାନେ ଘରେ ରହୁଛ ନା, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି।
ମ୍ୟାଡ଼ାମ ଯାହା କହିବେ ସେ ତାଲା ପକଉଛନ୍ତି, ସିଏ ରଖିବେ, ସିଏ କରିବେ, ସେଇଟା ଇଏ।
ତେବେ ସାଂସଦ ଅନୁଭବ ମହାନ୍ତିଙ୍କ ଏହି ଟ୍ୱିଟ୍ ପରେ ଅନୁଭବଙ୍କୁ ନ୍ୟାୟ ମିଳିବ କି? Bureau report, Sunstar TV.